ନମସ୍କାର, ଜୟ ଜଗନ୍ନାଥ। ଶୁକ୍ରବାର ମାନେ ଆଜି ହେଲା ଗୁରୁବାର, କାଲି ହେଲା ଶୁକ୍ରବାର। ଶୁକ୍ରବାର ନଭେମ୍ବର 10 ତାରିଖ, ସେଦିନ ହେଲା ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥିକୁ ଧନ ତ୍ରୟୋଦଶୀ ବୋଲି କୁହାଯାଏ। ବାହାରେ କୁହନ୍ତି ଧନତେରସ, କିନ୍ତୁ ଆମ ଓଡ଼ିଶାରେ କୁହାଯାଏ ଧନ ତ୍ରୟୋଦଶୀ। ଏହି ଦିନ ଭଗବାନ ଧନ୍ୱନ୍ତରୀ ସାଗର ଗର୍ଭରୁ ଅମୃତର କଳସ ଧରି ପ୍ରକଟ ହେଇଥିଲେ। ଭଗବାନ ବିଷ୍ଣୁଙ୍କ ସ୍ୱରୂପ ହେଉଛି ଭଗବାନ ଧନ୍ୱନ୍ତରୀ। ଯେମିତି ଭଗବାନ ବିଷ୍ଣୁଙ୍କ ହାତରେ ଶଙ୍ଖ ଅଛି, ସେହିଭଳି ଭଗବାନ ଧନ୍ୱନ୍ତରୀଙ୍କ ହାତରେ ମଧ୍ୟ ଶଙ୍ଖ ଅଛି। ଦେଖନ୍ତୁ, ଭଗବାନ ଧନ୍ୱନ୍ତରୀଙ୍କ ହାତରେ ଆୟୁର୍ବେଦିକର ପୁସ୍ତକ ଅଛି। ଆମେ ଗୃହସ୍ଥମାନେ ଭଗବାନ ଧନ୍ୱନ୍ତରୀଙ୍କ ପୂଜା କରୁ। ନିଜର ଆଉ ପରିବାର ସଦସ୍ୟଙ୍କ ଶରୀର ଆରୋଗ୍ୟ ନିମନ୍ତେ ପୂଜା କରିଥାଉ। ଧନତେରସ ଦିନ କ'ଣ କିଣିବା ଆଉ କ'ଣ କିଣିବାନି? ଧନତେରସ ଦିନ ସୁନା ରୂପା କିଣିପାରିବେ, ଆଉ ଷ୍ଟିଲ୍ ବାସନ କିଣିପାରିବେ, ବାସନରେ ପିତ୍ତଳ କିଣିପାରିବେ, ରସ ଆଉ ଆଲୁମିନିୟମ ଯେକୌଣସି ଜିନିଷ ହଉ କିଣିପାରିବେ। ଆଉ ପିତ୍ତଳର ସେଟ୍ ବି କିଣିପାରିବେ। ଯଦି ଆପଣମାନଙ୍କ ପାଖରେ ସେଟ୍ ନାହିଁ କି ଆଲୁମିନିୟମର ସେଟ୍ କିଣିବେ, ତାହା ବି କିଣିପାରିବେ। ସେମିତି କିଛି ବାଧ୍ୟ ନୁହେଁ କି ଆମେ ସୁନା ରୂପା ହିଁ, ହୀରା ହିଁ କିଣିବା। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ସୁନା ରୂପା ହୀରା କିଣିପାରିବେ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ସୁନା ହୀରା ରୂପା କିଣିବା କିଛି ବି ଦରକାର ନାହିଁ। ସେମାନେ ବାସନ କୁସନ କିଣିପାରିବେ। କିଛି ନହେଲେ ଚାମଚ ଗୋଟେ କିଣିପାରିବେ, ଗ୍ଲାସ୍ କିଣିପାରିବେ। ଧନତେରସ ଦିନ ଝାଡ଼ୁ କିଣିଲେ ବହୁତ ଶୁଭ। ଲକ୍ଷ୍ମୀ ମାଙ୍କ ପିତ୍ତଳ ମୂର୍ତ୍ତି, ସରସ୍ୱତୀ ମାଙ୍କ ପିତ୍ତଳ ମୂର୍ତ୍ତି କିଣିପାରିବେ ଆଉ ଲକ୍ଷ୍ମୀ ମାଙ୍କର ବସ୍ତ୍ର ମଧ୍ୟ କିଣିପାରିବେ। ଏହି ଧନତେରସ ଦିନ ବହୁତ ଶୁଭ ଦିନ। ସେଦିନ କିଛି ବି କାମ ଆରମ୍ଭ କରିପାରିବେ, ଦେବତାଙ୍କ ପ୍ରତିଷ୍ଠା କରିପାରିବେ, ଗୃହ ପ୍ରତିଷ୍ଠା, ସବୁ ଶୁଭ କାମ ଆପଣମାନେ କରିପାରିବେ। ମନେକର ସୁନା ରୂପା ହୀରା କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ମୋର ପଡ଼ୋଶୀ ସେ ସୁନା ହାର ଆଣିଛି କି ସୁନା ଚେନ୍ ଆଣିଛି କି ଯାହା ବି ସୁନାର କିଛି ଆଣିଛି, ତାକୁ ଦେଖି ମୁଁ ଘରେ ଆସି କହିଲି, ମୋତେ ସେ ସୁନା ଚେନ୍ କିଣିଦିଅ। ମୋ ସ୍ୱାମୀ କହିଲେ, ନାହିଁ, ପଇସା ନାହିଁ, ମୁଁ କିଣିପାରିବିନି। କିନ୍ତୁ ମୁଁ ଝଗଡ଼ା କଲି। ଝଗଡ଼ା କଲେ କ'ଣ ହେଲା? ଲକ୍ଷ୍ମୀ ଆସିବେ କି? ଅଲକ୍ଷ୍ମୀ ବାସ କଲେ। ଲକ୍ଷ୍ମୀ କେଉଁଠି ଆସିବେ? ଯେଉଁଠି ଝଗଡ଼ା ହେଉଛି, କଳହ ହେଉଛି, ସେଠି ଅଲକ୍ଷ୍ମୀ ବାସ କରନ୍ତି। ସେଥିପାଇଁ ଘରେ ଝଗଡ଼ା କଳହ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯେତିକି ପଇସା ଅଛି, ସେତିକିରେ ଆପଣମାନେ ଜିନିଷ କିଣିକି ପରିବାର ସହିତ ଖୁସିରେ ରୁହନ୍ତୁ। ଯଦି ଗୋଟେ ପରିବାର ଖୁସିରେ ତା'ର ଜୀବନ ବିତେଇଲା କି ପୂଜା କଲା କି ଖାଇଲା ପିଇଲା ରହିଲା ବୁଲିଲା, ସେ ଖୁସିଠାରୁ ସୁନା ରୂପା ହୀରାର ମୂଲ୍ୟ କିଛି ନୁହେଁ। କିଛି ନହେଲେ ଧନତେରସ ଦିନ ଠାକୁରଙ୍କ ଗିନା, ଯେଉଁ ଭୋଗ ଦିଅନ୍ତି, ଗିନା କିଣିପାରିବେ, ଚାମଚ କିଣିପାରିବେ, ଗ୍ଲାସ୍ କିଣିପାରିବେ, ଏତିକି ତ କିଣିପାରିବେ। ସବୁଠୁ ଭଲ ଜିନିଷ ହେଲା ଆମ ଘରର ଲକ୍ଷ୍ମୀ ଝାଡ଼ୁ। ଝାଡ଼ୁ ହିଁ ସବୁଠାରୁ ଭଲ। ଧନତେରସ ଦିନ ନିଶ୍ଚିତ ଭାବରେ ଝାଡ଼ୁ କିଣନ୍ତୁ। କେଉଁ ଜିନିଷ ଆଣିବାନି ଧନତେରସ ଦିନ, ଚାଲନ୍ତୁ ଜାଣିବା। ଫାର୍ଷ୍ଟ ତ ହେଲା ତେଲ, ଘିଅ। ଯେକୌଣସି ତେଲ, ରାଶି ତେଲ ହଉ କି ଯେକୌଣସି ସୋରିଷ ତେଲ ହଉ କି ଯେକୌଣସି ତେଲ ହଉ, ଆଣିବାନି ଘରକୁ। ଧନତେରସ ପୂର୍ବ ଦିନ ଆଣିଦେବେ, ନହେଲେ ତା ପରଦିନ ଆଣିବେ, କିନ୍ତୁ ଧନତେରସ ଦିନ ତେଲ ଆଣିବେ ନାହିଁ। କଇଁଚି, ଛୁରୀ ଏଗୁଡ଼ିକ ଆଣିବେ ନାହିଁ। ଏ ହେଲା ଧାରୁଆ ଜିନିଷ। ଧାରୁଆ ଜିନିଷ କେବେ ବି ଆଣିବେନି। ତାପରେ ହେଲା କାଚ ଗ୍ଲାସ୍। କାଚ ଗ୍ଲାସ୍ ଆଣିବେନି। କାଚ ଗ୍ଲାସ୍ ହଉ କି କପ୍ ହଉ, ଜମାରୁ ଆଣିବେନି। କାଚ ଥରେ ପଡ଼ିଗଲେ ଭାଙ୍ଗିଯାଏ, ସେଥିପାଇଁ ସେ ଜିନିଷକୁ କେବେ ବି ଆଣିବେନି। ଲୁହା ଜିନିଷକୁ ତ କେବେ ବି ଆଣିବେନି। ଲୁହା ଯେକୌଣସି ଜିନିଷ ହଉ, ଲୁହାର ଜିନିଷକୁ ଆଣିବେ ନାହିଁ। ଏବେ ଆପଣମାନେ ଜାଣିଲେ ଧନତେରସ କେବେ, ଧନତେରସ ଦିନ କ'ଣ କିଣିବା ଆଉ କ'ଣ କିଣିବା ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।